ଛୋଟ ପିଲାଙ୍କ ପାଇଁ ସ୍ୱାଧୀନତା ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ଆମେ ଆମର ଦେଶର 76ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଇଂରେଜମାନେ ଆମକୁ 200 ବର୍ଷ ଶାସନ କରି ଆସୁଥିଲେ। ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପାଇଥିଲୁ। ସ୍ୱାଧୀନତା ଦିବସ ଗୋଟିଏ ଦେଶର ସଗର୍ବ ଓ ଗୌରବର ପ୍ରତୀକ। ଯୁଗେ ଯୁଗେ ସ୍ୱାଧୀନତା ପାଇଁ ସଂଗ୍ରାମର ଆଶ୍ରୟ ଗ୍ରହଣ କରାଯାଇଛି। ଆମ ଦେଶର ପୁରୁଖା ନେତା ନେତ୍ରୀଗଣ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସରୋଜିନୀ ନାଇଡୁ ଆଦି ନିଜର ସମସ୍ତ ଜୀବନକୁ ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ ଦେଇଥିଲେ। ଆଜିର ମଣିଷ ସେସବୁକୁ ବୁଝୁନାହିଁ। ଦେଶର ଜଙ୍ଗଲ ନଷ୍ଟ କରୁଛି। ମଣିଷ ବୁଝିବା ଦରକାର ସ୍ୱାଧୀନତା କ'ଣ। ଦେଶର ସ୍ୱଚ୍ଛତା ରଖିବା ଆଦିକୁ ଧ୍ୟାନ ଦେବା ଜରୁରୀ। ନାରୀମାନଙ୍କୁ ସମ୍ମାନ ଦେବା ଜରୁରୀ। କୃଷକ ଆମ ପାଇଁ ଚାଷ କରିବାରୁ ଆମେ ଖାଇବାକୁ ପାଉଛୁ। ତେଣୁ ଜୟ ଯବାନ, ଜୟ କିଷାନ କହନ୍ତି। ମୋର ଆଜିର ମଣିଷକୁ ଆହ୍ୱାନ, ସ୍ୱାଧୀନତାକୁ ପରାଧୀନ ନ କରିବାକୁ ଚେଷ୍ଟା କରନ୍ତୁ। ଏହି ମଣିଷ ଦିନେ ସ୍ୱାଧୀନତାର ସ୍ୱାଦ ଚଖାଇ ପାରିଥିଲା। ଆମେ ସମସ୍ତେ ଏକତ୍ରିତ ହେବା ଉଚିତ ଏବଂ ଏହି ଜାତୀୟ ପତାକା ତଳେ ଶପଥ ନେବା, ଆମ ଦେଶର ଓ ଜାତିର ସମ୍ମାନ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।